ମମିତା ମେହେର ହତ୍ୟା ଘଟଣାର ତଦନ୍ତ ପାଇଁ ରାଜ୍ୟ ମହିଳା କମିଶନଙ୍କ ମହାଲିଙ୍ଗ ଗ୍ରସ୍ତ। ଗୋଲାମୁଣ୍ଡା ମମିତା ମେହେର ହତ୍ୟା ଘଟଣା ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ଘଟଣାର ତଦନ୍ତ ପାଇଁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ବଲାଙ୍ଗୀର ପହଞ୍ଚିଥିଲେ। ପ୍ରଥମେ ସେ ଜିଲ୍ଲା ପୁଲିସ ମୁଖ୍ୟାଳୟ ଯାଇ ସେଠାରେ ଏସ୍ପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରିଥିଲେ ଏବଂ ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ଏବଂ ପରିବାରବର୍ଗ କିଭଳି ସୁରକ୍ଷିତ ରହିବେ ସେ ନେଇ ଆଲୋଚନା ହୋଇଥିଲା। ଆଜି ସେ ପ୍ରଥମେ ମୃତକଙ୍କ ପରିବାର ବର୍ଗକୁ ଭେଟିଥିଲେ ଏବଂ ପରେ ମହାଲିଙ୍ଗ ମିନି ଷ୍ଟାଡିୟମ, ଯେଉଁଠାରେ ମୁଖ୍ୟ ଅଭିଯୁକ୍ତ ସମ୍ପୂର୍ଣ୍ଣ ଘଟଣା ଘଟାଇଥିଲା, ସେଠାକୁ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ସହିତ ଚାରିଜଣିଆ ଟିମ୍ ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତଥା ବଲାଙ୍ଗୀର ଏବଂ କଳାହାଣ୍ଡି ପୋଲିସ ଉପସ୍ଥିତିରେ ସମସ୍ତ ଘଟଣାର ତଦନ୍ତ କରୁଥିବାର ଦେଖିବାକୁ ମିଳିଛି। ତା ସହିତ କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟାରେ କହିଥିଲେ, ପରିବାର ରୋଜଗାରିଆ ଝିଅ ହରାଇ ବହୁତ ଦୁଃଖରେ ଅଛନ୍ତି ଏବଂ ତାଙ୍କ ପରିବାର କିଭଳି ଭାବରେ ସୁରକ୍ଷିତ ରହିବେ ଓ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ରହିବ ସେ ବିଷୟରେ ସରକାରଙ୍କୁ ଜଣାଇବୁ। ଏହା ସହିତ ଏହି କଲେଜରେ ପଢ଼ୁଥିବା ଛାତ୍ରୀମାନେ ଉତ୍ତମ ପରିବେଶରେ ପାଠ ପଢ଼ିବେ ଓ କଲେଜ ଭଲ ଭାବରେ ଚାଲିବ, ଯେପରି ଆଗକୁ ଏମିତି ସମସ୍ୟା ସୃଷ୍ଟି ନ ହେବ, ଏ ସଂକ୍ରାନ୍ତରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କମିଶନ ଅଧ୍ୟକ୍ଷା କହିଛନ୍ତି। କଳାହାଣ୍ଡିରୁ କପୁର ଚରଣଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେଥିପାଇଁ କମିଶନ ତରଫରୁ ଆମେ ସରକାରକୁ ରେକମେଣ୍ଡ କରିବୁ କିଭଳି ଭାବରେ ତା ଫ୍ୟାମିଲି ସୁରକ୍ଷିତ ରହିବା ସହିତ କିଭଳି ଭାବରେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁ ପରିସ୍ଥିତି ସାମ୍ନା କରୁଛନ୍ତି, ସରକାର ତରଫରୁ ମଧ୍ୟ କିଛି ସହଯୋଗ କରାଯିବା ପାଇଁ ମଧ୍ୟ କମିଶନକୁ ରେକମେଣ୍ଡ କରାଯିବ ଏବଂ ସ୍କୁଲରେ ପିଲାମାନେ କିଭଳି ଭାବରେ ଆଦର୍ଶ ଭଲ ଉତ୍ତମ ପରିବେଶ ମଧ୍ୟ ଅଧ୍ୟୟନ କରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ତଥା ଡିଓ, ଅନ୍ୟାନ୍ୟ ଅଫିସରଙ୍କ ସହିତ ମଧ୍ୟ ମିଟିଂ ରହିଛି। ଆଲୋଚନା କରି ଯାହା ନିଜ
ଆଜି ଆସିଲେ, ଏଠୁ ଦେଖିଲେ, କୋଉ କୋଉ ଜାଗା ବୁଲିଲେ ଏବଂ କ'ଣ ସବୁ ଫାଇଣ୍ଡ ଆଉଟ୍ ହେଇଛି ମ୍ୟାଡ଼ାମ?
ଆମେ ପ୍ରଥମେ ଭିକ୍ଟିମର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ, ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ ସୃଷ୍ଟି ହେଉଛି ତା ନ ହେବ, ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ ଡିଓ, ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।
ଧନ୍ୟବାଦ।